ସମ୍ଭାବ୍ୟ ତୃତୀୟ ଲହର ପାଇଁ ମହାରାଷ୍ଟ୍ର ସରକାରଙ୍କ ପ୍ରସ୍ତୁତି। ଏହି ଲହରରେ ପ୍ରାୟ 50 ଲକ୍ଷ କରୋନା ମାମଲା ଆସିବା ନେଇ ଆକଳନ କରିଛି ରାଜ୍ୟ ସରକାର। ଏଥିମଧ୍ୟରୁ ପ୍ରାୟ 25 ଲକ୍ଷ ଆକ୍ରାନ୍ତ ସରକାରଙ୍କ ଦ୍ୱାରା ପରିଚାଳିତ ମେଡିକାଲ କିମ୍ବା କୋଭିଡ କେୟାର ସେଣ୍ଟର ଉପରେ ନିର୍ଭର କରିବେ। ମୋଟ 50 ଲକ୍ଷ କରୋନା ମାମଲା ମଧ୍ୟରୁ 5 ଲକ୍ଷ ଶିଶୁ ଆକ୍ରାନ୍ତ ହୋଇପାରନ୍ତି। ସେମାନଙ୍କ ଭିତରୁ 2.5 ଲକ୍ଷ ଶିଶୁ ସରକାରୀ ହସ୍ପିଟାଲ ଆସିପାରନ୍ତି। ପ୍ରାୟ 8750 ଗୁରୁତର ଶିଶୁ ମେଡିକାଲରେ ଆଡମିଟ୍ ହେବାର ଆଶଙ୍କା ରହିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ 1676 କୋଟିର ବଜେଟ୍ ରଖିଛି। ଏହି ଅର୍ଥ ମଧ୍ୟରୁ ଜରୁରୀ ମେଡିସିନ ପାଇଁ 782 କୋଟି ଟଙ୍କା ରଖାଯାଇଛି। ସାମାନ୍ୟ ଲକ୍ଷଣ ଥିବା ଆକ୍ରାନ୍ତଙ୍କ ଚିକିତ୍ସାର ନୂଆ ମେଡିସିନ ପାଇଁ 893 କୋଟି ଟଙ୍କା ରଖାଯାଇଛି। ଏବେ ମହାରାଷ୍ଟ୍ରରେ 6749 ହସ୍ପିଟାଲ ରହିଛି। 4,63,584 ଆଇସୋଲେସନ ବେଡ୍ ରହିଥିବା ବେଳେ କରୋନା ଆକ୍ରାନ୍ତଙ୍କ ପାଇଁ 3,34,530 ଆଇସୋଲେସନ ବେଡ୍ ରହିଛି। 32,855 ICU bed, 12,873 ventilator ଉପଲବ୍ଧ ରହିଛି। ସମ୍ଭାବ୍ୟ ତୃତୀୟ ଲହର ପାଇଁ ମହାରାଷ୍ଟ୍ର ସରକାରଙ୍କ ପ୍ରସ୍ତୁତି। ଏହି ଲହରରେ ପ୍ରାୟ 50 ଲକ୍ଷ କରୋନା ମାମଲା ଆସିବା ନେଇ ଆକଳନ କରିଛନ୍ତି ମହାରାଷ୍ଟ୍ର ସରକାର ଏବଂ ଏଥିଭିତରୁ ପ୍ରାୟ 25 ଲକ୍ଷ ଆକ୍ରାନ୍ତ ସରକାରଙ୍କ ଦ୍ୱାରା ପରିଚାଳିତ ମେଡିକାଲ କିମ୍ବା କୋଭିଡ କେୟାର ସେଣ୍ଟର ଉପରେ ନିର୍ଭର କରିବେ। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ମୁମ୍ବାଇର ସ୍ୱାସ୍ଥ୍ୟ ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି ଆଲୋଚନାକୁ। ବର୍ତ୍ତମାନ ତୃତୀୟ ଲହରକୁ ନେଇ ଚିନ୍ତା ବଢୁଛି ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମହାରାଷ୍ଟ୍ର ସରକାର ମଧ୍ୟ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଯାହା ଆଶଙ୍କା କରାଯାଉଛି 50 ଲକ୍ଷ କରୋନା ମାମଲା ଆସିପାରେ ତୃତୀୟ ଲହରରେ। ତ କେମିତି ସ୍ଥିତିକୁ ଦେଖି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଶ୍ରୀଯୁକ୍ତ ମହାନ୍ତି?
ଦେଖନ୍ତୁ, ଏ ଯୋଉ ତୃତୀୟ ଲହର ଆସିବ, ଯାହାକୁ ଥାର୍ଡ ୱେଭ ବୋଲି କହୁଛନ୍ତି, ସେଇଟାକୁ ରୋକିବାକୁ ମହାରାଷ୍ଟ୍ର ସରକାର ବହୁତ ପ୍ରକାର ପଦକ୍ଷେପ ନେଲେଣି। କିନ୍ତୁ ସରକାର ନବା ଅନୁସାରେ ନବା ସହିତ ଜନତା ବି ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ହବା ଉଚିତ। ଯଦି ସମସ୍ତେ ଯୋଉ ଅମାନିଆ ପିଲା ଅବିକା ପଳଉଛନ୍ତି, ଟୋକା ବାହାରେ ବୁଲୁଛନ୍ତି, ମାସ୍କ ବହୁତ କମ ପିନ୍ଧୁଛନ୍ତି, ସେମାନେ ଯଦି ମାସ୍କ ପିନ୍ଧନ୍ତି, କୌଣସି ଗହଳି ଜାଗାକୁ ଯାଆନ୍ତି ନାହିଁ, 5 ଫୁଟର ଯୋଉ ଦୂରତା ରକ୍ଷା କରନ୍ତି, ତାପରେ ସାନିଟାଇଜରରେ ବାହାରକୁ ଗଲେ ଆସିଲେ ହାତ ଧୁଆ ଧୁଇ କଲେ, ଏଇ ଚାରିଟିକି ଯଦି ଭଲ କରି ମାନିବେ, ଆଉ ଯୋଉମାନେ ଭ୍ୟାକ୍ସିନେଟେଡ, ତାହେଲେ ଆର ସଂଖ୍ୟା ବହୁତ ତୁଳନାରେ କମ ହେଇଯିବ। ତେଣୁ ଆ ଦେହରେ ସରକାରଙ୍କ ସହ ପୁରା ଆମ ଜନତା ଯିଏ, ସେମାନେ ଯଦି ନିଜ ଶରୀରର ନିରାପତ୍ତା ନିଜେ ଗ୍ରହଣ କରିବେ, ତାହେଲେ ଏଇଟା ବହୁତ କମ ହବ। ଆଉ ଯୋଉ ଅଛି ମୃତ ସଂଖ୍ୟା ବଢିବ, ସଂକ୍ରମଣ ସଂଖ୍ୟା ବଢିବ, ସେଇଟା ବହୁତ କମ ହେଇଯିବ।
ନିହାତି ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ କହିଲେ ଯେ ଯଦି ସମସ୍ତେ ସତର୍କ ରହିବେ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ରହିଛି ତାକୁ ମାନିବେ, ତୃତୀୟ ଲହର ଏତେ ଭୟଙ୍କର ହେବ ନାହିଁ ଏବଂ ସ୍ଥିତି ନିୟନ୍ତ୍ରଣ ଭିତରେ ରହିପାରିବ।
ହବ ନାହିଁ।
ହଁ, ନିହାତି ହବ ନାହିଁ, କିନ୍ତୁ ବର୍ତ୍ତମାନ ଆମେ ୱାର୍ଷ୍ଟ ପାଇଁ ତ ଯେହେତୁ ପ୍ରିପେୟାର କରୁଛେ, ବିଭିନ୍ନ ସରକାର ସ୍ଥିତିକୁ ନେଇ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଆମେ ଦେଖିଛେ କି ଦ୍ୱିତୀୟ ଲହର କେତେ ସଂକ୍ରାମକ, କେତେ ଘାତକ ସାବ୍ୟସ୍ତ ହୋଇଥିଲା। କରୋନା ସୁନାମି ଭଳି ଯେଭଳି ଭାବରେ କେସ୍ ଆସିଥିଲା, ତେଣୁ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ଭିତ୍ତିଭୂମି ପୁରା ଭୁଷୁଡ଼ି ପଡ଼ିଥିଲା କହିଲେ ଚଳେ। ଏତେ ସଂଖ୍ୟାରେ ରୋଗୀ ସାମ୍ନାକୁ ଆସିଥିଲେ, ଯୋଉଠିକି ହସ୍ପିଟାଲରେ ବେଡ୍ ନଥିଲା, ଅକ୍ସିଜେନ ମିଳୁନଥିଲା। ତ ସେମିତି ସ୍ଥିତିରେ ଇଏ ଗୋଟେ ଭୟ ସଞ୍ଚାର ମଧ୍ୟ ଲୋକଙ୍କ ମନରେ କରୁଛି, ଯଦି ତୃତୀୟ ଲହରରେ ଏତେ ସଂଖ୍ୟାରେ କେସ୍ ଆସିବ ତ ସ୍ୱାସ୍ଥ୍ୟ ଭିତ୍ତିଭୂମି ଯାହା ଆମ ଦେଶରେ ବର୍ତ୍ତମାନ ରହିଛି ସିଏ ଏହାର ମୁକାବିଲା କରିପାରିବ ତ ଶ୍ରୀଯୁକ୍ତ ମହାନ୍ତି?
ମୁକାବିଲା କରିପାରିବେ, କାରଣ ବର୍ତ୍ତମାନ ସୁଦ୍ଧା ମାନେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଗୋଟେ ଫାର୍ଷ୍ଟ ଟାଇମ ପାଇଁ Association of Pediatrician of Maharashtra and IMA and all the pediatric group of ପ୍ରତି ସହରର ସେମାନେ ଗୋଟେ ପେଡିଆଟ୍ରିକ ଟାସ୍କ ଫୋର୍ସ କରିଛନ୍ତି ଆଉ ପେଡିଆଟ୍ରିକ କୋଭିଡ ସେଣ୍ଟର ବହୁତ ଜାଗାରେ ଖୋଲି ଯାଇଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ମହାନ୍ତି ଆମ ସହିତ ଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ମହାରାଷ୍ଟ୍ରରେ ପ୍ରସ୍ତୁତି ଆରମ୍ଭ ହୋଇଛି ତୃତୀୟ ଲହରର ମୁକାବିଲା ପାଇଁ ଏବଂ ଏଥିପାଇଁ ବଜେଟ୍ ମଧ୍ୟ ସରକାର ଯେଭଳି ଭାବରେ ରଖିଛନ୍ତି, ସ୍ୱାସ୍ଥ୍ୟ ବିଭାଗ 1676 କୋଟିର ବଜେଟ୍ ରଖିଛି ଏବଂ 50 ଲକ୍ଷ ମାମଲା ତୃତୀୟ ଲହରରେ ଆସିବା ନେଇ ଆଶଙ୍କା କରାଯାଉଛି ଏବଂ ଏ ଭିତରୁ 2.5 ଲକ୍ଷ ଶିଶୁ ସରକାରୀ ହସ୍ପିଟାଲ ଆସିପାରନ୍ତି, 5 ଲକ୍ଷ ଶିଶୁ ଆକ୍ରାନ୍ତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି।